କୃଷକଙ୍କ ପାଇଁ ଖୁସି ଖବର, ଏଣିକି ପ୍ରତିବର୍ଷ 6,000 ବଦଳରେ ମିଳିବ 36,000 ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ କରିବାକୁ ପଡ଼ିବ, ଏହି ଭିଡିଓରେ ସମ୍ପୂର୍ଣ୍ଣ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ 3,000 ଟଙ୍କା ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ କୌଣସି ପ୍ରକାରର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ପିଏମ୍ କିଷାନ ମାନ ଧନ ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ପିଏମ୍ କିଷାନ ମାନ ଧନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଏ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3,000 ଟଙ୍କା ଅର୍ଥାତ୍ ବର୍ଷକୁ 36,000 ଟଙ୍କା କୃଷକଙ୍କୁ ପେନ୍ସନ୍ ଦିଆଯାଏ। ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଏ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3,000 ଟଙ୍କା ଅର୍ଥାତ୍ ବର୍ଷକୁ 36,000 ଟଙ୍କା କୃଷକଙ୍କୁ ପେନ୍ସନ୍ ଦିଆଯାଏ। ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟର ଆବଶ୍ୟକ ରହିଛି, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇତ୍ୟାଦି। କିନ୍ତୁ ଯଦି ଆପଣ ପିଏମ୍ କିଷାନଙ୍କ ଫାଇଦା ଉଠାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ନାହିଁ। ଏହି ଯୋଜନାର ଲାଭ କିପରି ମିଳିବ, ଆସନ୍ତୁ ଜାଣିବା। 18ରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଯୋଗ୍ୟ ଚାଷ ଜମି ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ହେବା ଆବଶ୍ୟକ। ସର୍ବନିମ୍ନ 20 ବର୍ଷ ଏବଂ ସର୍ବାଧିକ 40 ବର୍ଷ ଚାଷୀଙ୍କ ବୟସ ଅନୁଯାୟୀ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅଂଶଦାନ କରିବାକୁ ପଡ଼ିବ। 18 ବର୍ଷ ବୟସରେ ଯୋଗ ଦେଉଥିବା କୃଷକମାନଙ୍କୁ ମାସିକ 55 ଟଙ୍କା ଅଂଶଦାନ କରିବାକୁ ପଡ଼ିବ। ଯଦି ଆପଣ 30 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ।